ଏଭ୍ରିୱାନ୍, ଆଜି ଆମେ ପଢ଼ିବା ଲୋକଗୀତର ସଂଜ୍ଞା, ସ୍ୱରୂପ, ସଂଗ୍ରାହକ ଏବଂ ପ୍ରକାରଭେଦ ସମ୍ପର୍କରେ। ପ୍ରାକ୍ ଐତିହାସିକ କାଳରେ ଆଦିମ ମାନବ ବଣରେ ରହୁଥିଲା ଏବଂ ସେ ସଭ୍ୟତା ଏବଂ ସଂସ୍କୃତି ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ଅନଭିଜ୍ଞ ଥିଲା। ତାର ସେ ପ୍ରତି କୌଣସି ବିଚାରଧାରା ନଥିଲା। ବୃକ୍ଷର ଫଳ ପୁଷ୍ପ ଆହାର କରି ଏବଂ ବକଳ ପରିଧାନ କରି ସେ ଜୀବନଯାପନ କରୁଥିଲା। ଅରଣ୍ୟର ପ୍ରାକୃତିକ ପରିବେଶ ମଧ୍ୟରେ ସେ କୋଇଲିର କୁହୁ କୁହୁ ତାନ, ଭ୍ରମରର ଗୁଣୁ ଗୁଣୁ ଗୁଞ୍ଜନ, ନିର୍ଝରିଣୀର କଳକଳ ନାଦ, ବର୍ଷାର ରିମ୍ ଝିମ୍ ଶବ୍ଦ ଏବଂ ଝିଙ୍କାରିର ଝିଁ ଝିଁ ଶବ୍ଦ ଆଦି ତାର ପ୍ରାଣକୁ ପୁଲକିତ ଓ ଆନ୍ଦୋଳିତ କରୁଥିଲା। ଏହା ଶୁଣି ସେ ଅତ୍ୟନ୍ତ ଖୁସି ହୋଇଯାଉଥିଲା ଏବଂ ତା ମନରେ କିଛି କିଛି ଚିନ୍ତା ଆସୁଥିଲା। ତେଣୁ ପ୍ରଥମ କରି ତା କଣ୍ଠରୁ ସେଦିନ ଝରି ଆସିଥିଲା କବିତାର ପ୍ରଥମ ଓମକାର ଧ୍ୱନି। ଏଣୁ ଲୋକ ସାହିତ୍ୟର ସ୍ରଷ୍ଟା ପ୍ରଥମେ ଗାଇଛି ଓ ପରେ କହିଛି। ଯାହା ପାଖେ ଗାଇଛି ତାହା ସମ୍ପୂର୍ଣ୍ଣ ପ୍ରାକୃତିକ, ସେଥିରେ କୌଣସି କୃତ୍ରିମତା ନାହିଁ। ପୁନଶ୍ଚ ତାହା ସ୍ୱାଭାବିକ, ସ୍ୱତଃସ୍ଫୂର୍ତ୍ତ ଏବଂ ଜୀବନ୍ତ। ଯେମିତି ଜହ୍ନରୁ ଝରି ଆସୁଥିବା ଜ୍ୟୋତ୍ସ୍ନା ବା ଆକାଶ ବୁକୁରୁ ଝରି ଆସୁଥିବା ବାରିଧାରା ଧରାକୁ ସ୍ପର୍ଶ କଲାବେଳେ ଜାତି ଅଜାତି, ଧନୀ ଦରିଦ୍ରର ବିଭେଦ ରଖେନା, ଠିକ୍ ସେହିପରି ଲୋକଗୀତ ହେଉଛି ମାନବ ଜାତିର ପ୍ରାଣର କଳଗୀତ। ମାତ୍ର ଆମେ ସବୁ ଗୀତକୁ ଲୋକଗୀତ କହିପାରିବା ନାହିଁ। ବିପୁଳ ଅଭିଜ୍ଞତା ଓ ସୁତୀବ୍ର ଅନୁଭୂତିର ଭିତ୍ତି ଉପରେ ଲୋକଗୀତର ସୌଧ ଦଣ୍ଡାୟମାନ। ଏହା କୌଣସି ସୀମା ସରହଦ ମଧ୍ୟରେ ଆବଦ୍ଧ ନୁହେଁ। ଏଥିରେ ମାନବ ଜୀବନର ସୁଖ ଦୁଃଖ, ହସ କାନ୍ଦ ଆଦି ଅନୁଭୂତି ଲୋକଗୀତ ମାଧ୍ୟମରେ ରୂପାୟିତ ହୋଇ ଗ୍ରାମ୍ୟ ଜୀବନକୁ ଝଙ୍କୃତ ଏବଂ ଆନନ୍ଦିତ କରିଥାଏ। ପାହାଡ଼ ଗୁମ୍ଫାରୁ ଝରି ଆସୁଥିବା ନିର୍ଝରିଣୀ ଭଳି ଏହା ସରଳ, ଛଳଛଳ, ଭାବବ୍ୟଞ୍ଜକ ମଧ୍ୟ। ବୈରାଗୀ ଚରଣ ଜେନା ପଲ୍ଲୀ ଜୀବନର ସୁଖ ଦୁଃଖ ଏବଂ ପଲ୍ଲୀ କବିର ଅବଲମ୍ବନ ସେ ସବୁକୁ ସମ୍ବଳ କରି ପଲ୍ଲୀ କବିଟିଏ ଗୀତ ରଚନା କରିଥାଏ ବୋଲି କହୁଥିଲେ। ଏ ଗୀତ କାଗଜରେ ଛପା ହୋଇ ରହେନା, ଏହା ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ପଲ୍ଲୀ ହୃଦୟର ସହଜ ସ୍ୱର। ଆମେ ଏହା ଯେତେବେଳେ ଶୁଣୁ, ଏହି ଲୋକଗୀତ ଶୁଣିବା ଦ୍ୱାରା ଆମେ ଚମତ୍କୃତ ହୋଇଉଠୁ। ଏତେ ସରଳ ଅଥଚ ଏତେ ସୁନ୍ଦର, ଏତେ ସହଜ ଅଥଚ ଏତେ ପରିପୂର୍ଣ୍ଣ, ଏତେ କରୁଣ ଅଥଚ ଏତେ ମଧୁର। ଏହା ଭାବି ଆମେ ଆନନ୍ଦିତ, ପୁଲକିତ ଏବଂ ଚମତ୍କୃତ ହୋଇଉଠୁ। ଏହି ଲୋକଗୀତ ଭିତରେ ଆମେ ଆମ ଓଡ଼ିଶାର ପ୍ରକୃତ ରୂପଟି ଦେଖିବାକୁ ପାଇଥାଉ। ଏଗୁଡ଼ିକ ପ୍ରାଚୀନତା ମଧ୍ୟରେ ନବୀନତାର ସନ୍ଧାନ ଦିଏ, ବିନ୍ଦୁ ମଧ୍ୟରେ ସିନ୍ଧୁର କଳ୍ପନା କରେ ଏବଂ ନାସ୍ତି ଭିତରେ ଅସ୍ଥିର ସୂଚନା ଲୁଚି ରହିଥାଏ। ଡକ୍ଟର କୁଞ୍ଜବିହାରୀ ଦାସ ଓଡ଼ିଆ ଲୋକଗୀତ ପ୍ରାଚୀନ ପୁଣି ଚିରନବୀନ ବୋଲି କହିଥିଲେ। ଯୁଗେ ଯୁଗେ ଏହାର ରୂପ ପରିବର୍ତ୍ତନ ଘଟିଲେ ବି ଏହାର ଧାରା ଅକ୍ଷୁଣ୍ଣ ରହେ। ପ୍ରାଚୀନତମ ଯୁଗର ସନ୍ଦେଶ ଲୋକଗୀତ ଜରିଆରେ ଆମ ନିକଟରେ ଆସି ପହଞ୍ଚିଥାଏ। ଏ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତାହେଲେ ଲୋକ ସାହିତ୍ୟ ହେଉଛି ବିଦଗ୍ଧ ସାହିତ୍ୟର ଜନକ ବୋଲି ଆମେ କହିପାରିବା। ତାପରେ ଆମେ ଦେଖିବା ଲୋକଗୀତର ସଂଗ୍ରାହକ ସମ୍ପର୍କରେ। ଓଡ଼ିଆ ଲୋକଗୀତ ସଂଗ୍ରହ କରିବା ନିମିତ୍ତ 1931 ଖ୍ରୀଷ୍ଟାବ୍ଦରେ ଭାରତୀୟ ଲୋକଗୀତ ସଂଗ୍ରାହକ ଶ୍ରୀ ଦେବେନ୍ଦ୍ର ସତ୍ୟାର୍ଥୀ ଓଡ଼ିଶା ଆସିଥିଲେ। ସଂଗ୍ରହ କାର୍ଯ୍ୟରେ ଶ୍ରୀ ଗୋପାଳ ଚନ୍ଦ୍ର ପ୍ରହରାଜ ଓ ଶ୍ରୀ ଚକ୍ରଧର ମହାପାତ୍ର ତାଙ୍କୁ ସାହାଯ୍ୟ କରିଥିଲେ। ଶ୍ରୀ ସତ୍ୟାର୍ଥୀଙ୍କ ଦ୍ୱାରା ସଂଗୃହୀତ ଲୋକଗୀତି ମଧ୍ୟରୁ ଅଳ୍ପ କେତୋଟି ଅନୁଦିତ ହୋଇ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଥିଲା। ଏହି ଓଡ଼ିଆ ଲୋକଗୀତ ଓ ଗାଉଁଲି ଗୀତ ସଞ୍ଚୟନ କ୍ଷେତ୍ରରେ ଆଗ୍ରହୀ ପରବର୍ତ୍ତୀ ପ୍ରତିଭା ଆମର ଚିରପରିଚିତ ଏବଂ ସେ ହେଉଛନ୍ତି ଶ୍ରୀ ଚକ୍ରଧର ମହାପାତ୍ର। 1939 ଖ୍ରୀଷ୍ଟାବ୍ଦରେ ତାଙ୍କର ସଂଗୃହୀତ ଗାଉଁଲି ଗୀତ ଗୁଡ଼ିକ ଉତ୍କଳ ଗାଉଁଲି ଗୀତ ଚୁମ୍ବକ ନାମରେ କେନ୍ଦୁଝରର ରାଣୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ତାଙ୍କ ସଂଗୃହୀତ ଗୀତ ଗୁଡ଼ିକର ଏକ ଅଂଶ 1946 ଖ୍ରୀଷ୍ଟାବ୍ଦରେ ବୋହୂଙ୍କର ସୁଖ ଦୁଃଖ ଗୀତିକା ନାମରେ ପ୍ରକାଶ ପାଇଥିଲା। ତାଙ୍କର ବିଶେଷ ଉଲ୍ଲେଖଯୋଗ୍ୟ ସଞ୍ଚୟନ ହେଉଛି 1958 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ଉତ୍କଳ ଗାଉଁଲି ଗୀତ। ଏତଦ୍ ବ୍ୟତୀତ 1958 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଓଡ଼ିଆ ଗ୍ରାମ୍ୟ ଗୀତି ମଧ୍ୟ ଲୋକଗୀତି ପ୍ରତି ତାଙ୍କର ଆଗ୍ରହର ପରିଚୟ ପ୍ରଦାନ କରେ। ଏହି ଲୋକ ସାହିତ୍ୟ ସଞ୍ଚୟନରେ ମନପ୍ରାଣ ନିବେଶ କରିଥିବା ଅନ୍ୟତମ ପ୍ରତିଭା ହେଉଛନ୍ତି ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ।
ସେ ବାସ୍ତବିକ ଜଣେ ଲୋକରତ୍ନ। 1948 ଖ୍ରୀଷ୍ଟାବ୍ଦ ଓ 1950 ଖ୍ରୀଷ୍ଟାବ୍ଦରେ ଯଥାକ୍ରମେ ପ୍ରକାଶିତ ପଲ୍ଲୀ ପୁଷ୍ପ ଓ ପଲ୍ଲୀ ଝରଣା ସଞ୍ଚୟନ ଦ୍ୱୟ ତାଙ୍କ ଲୋକସାହିତ୍ୟ ପ୍ରୀତି ଓ ଅଧ୍ୟବସାୟର ଦୁଇଟି ଅମ୍ଳାନ ପୁଷ୍ପ। ଭାରତ ତଥା ଭାରତ ବାହାରେ ଓଡ଼ିଆ ଲୋକଗୀତକୁ ପରିଚିତ କରାଇବା ପାଇଁ ସେ 1953 ଖ୍ରୀଷ୍ଟାବ୍ଦରେ ବିଶ୍ୱଭାରତୀ ଦ୍ୱାରା ପ୍ରକାଶିତ ହୋଇଥିଲା ତାଙ୍କ ରଚିତ A Study of Orissan Folklore। ତାପରେ 1954 ଖ୍ରୀଷ୍ଟାବ୍ଦରେ ସେ ଲୋକ ସାହିତ୍ୟର ସମ୍ପର୍କରେ ଗବେଷଣା କରି ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରୁ PhD ଲାଭ କରିଥିଲେ। ତାପରେ ଆମେ ପଢ଼ିବା ଲୋକଗୀତର ପ୍ରକାରଭେଦ ସମ୍ପର୍କରେ। ଏ ପୃଥିବୀ ହେଉଛି ଲୋକଗୀତର ଗୋଟିଏ ପ୍ରଶସ୍ତ କ୍ଷେତ୍ର। ଏକ ସାର୍ବକାଳିକ ଓ ଚିରନ୍ତନ ମୂଲ୍ୟବୋଧ ଦ୍ୱାରା ଏହି ଲୋକଗୀତର କଳେବର ହେଉଛି ପରିପୃଷ୍ଟ। ଲୋକଗୀତକୁ କେତେବେଳେ କେହି କେହି ସାମାଜିକ, ଶିକ୍ଷାତ୍ମକ, ଧାର୍ମିକ ଏପରି ଭାବରେ ବିଭକ୍ତ କରିଛନ୍ତି ତ କେହି କର୍ମମୂଳକ, ନାରୀ ଜୀବନମୂଳକ, ଖେଳମୂଳକ, ଏପରି ବିଭିନ୍ନ ଆଲୋଚକ ସମାଲୋଚକମାନେ ଏହାକୁ ବିଭିନ୍ନ ବିଭିନ୍ନ ଭାଗରେ ବିଭକ୍ତ କରିଛନ୍ତି। ତ ସମସ୍ତଙ୍କ ବିଭାଗୀକରଣକୁ ମିଶାଇ ଆମେ ଗୋଟିଏ ବିଭାଗୀକରଣରେ ଉପନୀତ ହେବା ଏବଂ ଏହାକୁ ଲୋକଗୀତକୁ ଚାରି ଭାଗରେ ଆମେ ବିଭକ୍ତ କରିବା। ପ୍ରଥମେ ହେଉଛି ନାରୀ ଗୀତ, ପୁରୁଷ ଗୀତ, ନାରୀ ପୁରୁଷ ଗୀତ ଏବଂ ଶିଶୁ ଗୀତ। ତ ଆମେ ପ୍ରଥମେ ପଢ଼ିବା ନାରୀ ଗୀତ ସମ୍ପର୍କରେ। ନାରୀ ଗୀତକୁ ପୁଣି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ଆମେ କାନ୍ଦଣା ଗୀତ ସମ୍ପର୍କରେ ପଢ଼ିବା। ଏ କାନ୍ଦଣା ଗୀତ ଗେଲ ବସରରେ ବଢ଼ିଥିବା ଝିଅର ଦୁଃଖ ବେଦନାର ଗୀତିକା। ଝିଅ ଯେତେବେଳେ ପିତା ଗୃହ ତ୍ୟାଗ କରି ସ୍ୱାମୀ ଗୃହକୁ ଯିବା ସମୟରେ ଏହି କାନ୍ଦଣା ଗୀତ କାନ୍ଦି କାନ୍ଦି ବୋଲିଥାଏ। କେବଳ ଝିଅ କାନ୍ଦେ ନାହିଁ, ପରିବାର ସମସ୍ତେ, ଏପରିକି ସାହି ପଡ଼ିଶାର ଅନ୍ୟ ସ୍ତ୍ରୀମାନେ ମଧ୍ୟ ତା ସହିତ କାନ୍ଦିଥାନ୍ତି। ଏହି କାନ୍ଦଣାରେ ତା ପ୍ରତି ଭବିଷ୍ୟତରେ ହେବାକୁ ଯାଉଥିବା ଶାଶୁ ନଣନ୍ଦଙ୍କ ଗଞ୍ଜଣାର ସମ୍ଭାବିତ ରୂପ ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ତାକୁ ବାପା, ଭାଇ ଓ ଅନ୍ୟାନ୍ୟ ଜ୍ଞାତିବର୍ଗ ଦୂରକୁ ଠେଲି ଦେଉଥିବାରୁ ସେମାନଙ୍କ ନିଷ୍ଠୁର ବ୍ୟବହାରର ଚିତ୍ର ମଧ୍ୟ ଏଥିରେ ଫୁଟି ଉଠେ। ଯେତେ ନିଷ୍ଠୁର ଓ ନିର୍ଦ୍ଦୟ ବ୍ୟକ୍ତି ହେଲେ ମଧ୍ୟ ଓଡ଼ିଆ ଝିଅର କାନ୍ଦଣା ତା ହୃଦୟରେ ଆଲୋଡ଼ନ ଆଣି ତାର ଚକ୍ଷୁକୁ ଲୋତକାପ୍ଲୁତ କରିଦିଏ। ବାଡ଼ୁଅ ପାଣିରେ ଗାଧୋଇବା ବେଳେ, ଶାଶୁଘରକୁ ଯିବାବେଳେ ଝିଅ ଏହି କାନ୍ଦ କାନ୍ଦିଥାଏ। ଝିଅର ଏହି କାନ୍ଦଣାରେ ଥାଏ ତାର ଅନ୍ତରର ଭାଷା, ତାହା ଛଳନା ଶୂନ୍ୟ। ଏ କାନ୍ଦଣା ଶୁଣିଲେ ପଥର ବି ତରଳିଯାଏ। ଏକ ଶୋକାତୁର ଭାବ ସମଗ୍ର ଶରୀରକୁ ଆବୋରି ପକାଏ। ତ ଏପରି ଗୋଟେ କାନ୍ଦଣା ଗୀତର ଆମେ ଉଦାହରଣ ଦେଖିବା। ଗୋପପୁରୁ ମୋର ଅଳି ସରିଲା, ଯମ ଘରକୁ ତ ଡାକରା ହେଲା, ବନ୍ଦିଶାଳେ ନେଇ ରଖିବେ ମୋତେ, ଘେରିଯିବେ ଆସି ଅସୁରୀ କେତେ। ଏହା ଗୋଟିଏ ଝିଅ ତାର ମା ବାପାକୁ କହି କାନ୍ଦିଛି। ଏହା ବ୍ୟତୀତ ବହୁ ଅନ୍ତରଙ୍ଗ ସାଙ୍ଗସାଥୀ, ଦାଦା ଖୁଡ଼ି, ଭାଇ ଭାଉଜ ଓ ଅନ୍ୟାନ୍ୟ ଆତ୍ମୀୟମାନଙ୍କୁ ଝିଅଟି ବିଦାୟ ବେଳାରେ ଦେଖି ଯେଉଁଭଳି କାନ୍ଦିଥାଏ, ତାହା ଅତ୍ୟନ୍ତ ଦୁଃଖଦାୟକ ଓ ଲୋତକପୂର୍ଣ୍ଣ ଅଟେ। ତାପରେ ଆମେ ଦେଖିବା କୁଆଁର ପୁନେଇ ଗୀତ ସମ୍ପର୍କରେ। ତ ଏଇ କୁଆଁର ପୁନେଇ ଗୀତ କେତେବେଳେ ଗାଇଥାନ୍ତି ନା, କୁମାରୀ କନ୍ୟାମାନଙ୍କର ବହୁ କ୍ରୀଡ଼ା ସହିତ ସୁନ୍ଦର ସୁନ୍ଦର ଗୀତମାନ ସମ୍ପୃକ୍ତ। କୁମାର ପୂର୍ଣ୍ଣିମା ରାତିରେ କଇଁ ଫୁଲିଆ ଜହ୍ନ ଆଲୁଅରେ ଗ୍ରାମ୍ୟ କୁମାରୀଗଣ ଲଳିତ କଣ୍ଠରୁ ଝରି ଆସୁଥିବା ସମୂହିତ ଗୀତ କୁଆଁର ପୁନେଇ ଜହ୍ନଗୋ ଫୁଲ ବଉଲ ବେଣୀ ଯିଏ ଥରେ ଶୁଣିଛି, ସେ ତାହା କଦାପି ଭୁଲି ପାରିବ ନାହିଁ। କୁମାର ଅର୍ଥାତ୍ କାର୍ତ୍ତିକେୟଙ୍କୁ ଏହି ଦିନ ପୂଜା କରାଯାଉଥିବାରୁ ଏହାର ଏପରି ନାମକରଣ ହୋଇଛି। କାର୍ତ୍ତିକେୟଙ୍କ ଭଳି ସୁନ୍ଦର ବର ଗୋଟିଏ ଗୋଟିଏ ପାଇବା ପାଇଁ କୁମାରୀ କନ୍ୟାଗଣ ଏହି ବ୍ରତ ପାଳନ କରନ୍ତି। କୁମାର ପୂର୍ଣ୍ଣିମାର ଏକ ମାସ ପୂର୍ବରୁ ସେମାନେ ପ୍ରତିଦିନ ସନ୍ଧ୍ୟାରେ ଏକ କାଠ ପିଢ଼ାରେ ଗୁଆ ରଖି ଚନ୍ଦନ, ସିନ୍ଦୁର, ଜହ୍ନିଫୁଲ ଇତ୍ୟାଦି ପୂଜା କରନ୍ତି। କେତେକ ସ୍ଥାନରେ ଜହ୍ନିଫୁଲ ସହିତ କାକୁଡ଼ି ଫୁଲ ମଧ୍ୟ ବ୍ୟବହୃତ ହୁଏ। ପୂଜା ସମୟରେ କୁମାରୀ କନ୍ୟାମାନଙ୍କ କଣ୍ଠରୁ ଭାସି ଆସେ, ଜହ୍ନି ଜହ୍ନି ଆଞ୍ଜୁଳି ନୀତି ପକା ତିନି ଆଞ୍ଜୁଳି, ଦୋଳିରେ ଯାଏ ଦୋଳିରେ ଆସେ, ପଟା ପିଢ଼ା ଖଣ୍ଡେ ମାଡ଼ି ବସେ, ମୋ ବୋହୂ ମୋ କୋଡ଼ରେ ବସେ, ନାତୁଣୀ ବୋହୂ ରାନ୍ଧି ପରସେ, ହାଣ୍ଡି ପୋଛା ଭାତ ଦିଏ, ହାଣ୍ଡି ପୋଛା ତିଅଣ ଦିଏ, ଗୋବର କୁଡ଼ିଆ ଆଣ୍ଠୁକୁ ଦଇ ନେଇଗଲା ଗଣ୍ଠିକୁ। ଏପରି କହି ସେମାନେ ଗାଇଥାନ୍ତି ଏବଂ ଶେଷରେ ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ରଖିଥା। କୁମାର ପୂର୍ଣ୍ଣିମା ଦିନ ଏହି ବ୍ରତ ସମାପ୍ତ ହୋଇଥାଏ। ତାପରେ ଆମେ ଦେଖିବା ରଜଦୋଳି ଗୀତ।
ରଜ ପର୍ବ ଉତ୍କଳର ଏକ ନିଜସ୍ୱ ପର୍ବ। ମୁଖ୍ୟତଃ ବଧୂ ଓ କିଶୋରୀମାନଙ୍କ ଦ୍ୱାରା ଏହା ପାଳିତ ହୁଏ। ମିଥୁନ ସଂକ୍ରାନ୍ତିକୁ ମିଶାଇ 4 ଦିନ ଏହି ପର୍ବ ପାଳିତ ହୁଏ। କିଶୋରୀ ଓ ବଧୂଗଣ ପୋଡ଼ପିଠା ଓ ରଜମୁଢ଼ି ଖାଇ ନୂତନ ବସ୍ତ୍ର ପରିଧାନ କରି ଦୋଳି ଖେଳରେ ମାତି ରହନ୍ତି। ଦୋଳିରେ ଜଣେ ଝୁଲେ, ଆଉ ଜଣେ ଝୁଲାଏ। ଖେଳିଲା ବେଳେ କିଶୋରୀମାନେ ଗାଇ ଉଠନ୍ତି, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ବେଳେବେଳେ ଦୁଇ ଦଳରେ ଦୋଳି ଖେଳୁଥିବା କିଶୋରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୁଏ ଏବଂ ପ୍ରଶ୍ନୋତ୍ତର ଚାଲେ ଗୀତରେ ଗୀତରେ। ପୂର୍ବରୁ ଥିବା ପୁରୁଣା ଗୀତ ତ ଚାଲେ, ତା ଛଡ଼ା ନୂତନ ପଦମାନ ମଧ୍ୟ ମୁହେଁ ମୁହେଁ ବନ୍ଧା ପଡ଼ିଯାଏ। ଏହା ସରଳ ନିରକ୍ଷରା ଗ୍ରାମ୍ୟବଧୂ ଓ କିଶୋରୀମାନଙ୍କ କବି ପ୍ରତିଭାର ସମ୍ୟକ ପରିଚୟ ପ୍ରଦାନ କରେ। ତାପରେ ଆମେ ଦେଖିବା ପୁଚି ଗୀତ ସମ୍ପର୍କରେ। ଏଇ ପୁଚି ଖେଳ ମଧ୍ୟ ଓଡ଼ିଶାର ଏକାନ୍ତ ନିଜସ୍ୱ। ଭାରତର ଅନ୍ୟ କୌଣସି ସ୍ଥାନରେ ଏ ଖେଳର ପ୍ରଚଳନ ଥିବା ଜଣାଯାଏ ନାହିଁ। ପୁଚି ଖେଳ ହେଉଛି ଝିଅମାନଙ୍କର ଆକର୍ଷଣୀୟ ଖେଳ। ଏହା ଶରୀର ଗଠନରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ମାନସିକ ଶାନ୍ତି କ୍ଷେତ୍ରରେ ମଧ୍ୟ ସହାୟକ ହୋଇଥାଏ। ଏ ଖେଳରେ ଜଣେ ସର୍ବଦା ଅନ୍ୟ ଜଣଙ୍କୁ ଟପିଯିବା ପାଇଁ ଚେଷ୍ଟିତ ଥାଏ। ଏଇ ପୁଚି ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ଠିଆ ପୁଚି, ଆଉ ଗୋଟିଏ ହେଉଛି ବସା ପୁଚି। ତ ଠିଆ ପୁଚିରେ ଝିଅମାନେ ଗୀତ ଗାଇଥାନ୍ତି, ଠିଆ ପୁଚି ନାରଙ୍ଗ, ଗୋଡ଼ ଦୁଇଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, ସାରଙ୍ଗ ଶୁଖୁଆ ଖାଇଥିଲି। ସେପରି ବସା ପୁଚିରେ ଗାଆନ୍ତି, ନଈ ପୁଚିଲୋ ଘୁଞ୍ଚିଯା, ନଈ କୂଳେ କୂଳେ ଲୁଚିଯା, ନଈ କୂଳେ କୂଳେ ମନ୍ଦିର, ଆମ ଗାଁ କେଡ଼େ ସୁନ୍ଦର। ପୁଚି ଖେଳ ଘଣ୍ଟା ଘଣ୍ଟା ଧରି ଚାଲେ ଏବଂ ଶେଷରେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଏଥିରେ ବିଜୟ ଲାଭ କରେ। ତାପରେ ଆମେ ଦେଖିବା ବାରମାସୀ ଗୀତ ସମ୍ପର୍କରେ। ବାରମାସୀ ଗୀତ ନାରୀର ନିଜସ୍ୱ ଏବଂ ବର୍ଷକର ସୁଖ ଦୁଃଖକୁ ଘେନି ଏହା 12ଟି ପଦରେ ରଚିତ ହୋଇଥାଏ। ଏହା ନିରାଡ଼ମ୍ବର ପଲ୍ଲୀ ଜୀବନର ପ୍ରତ୍ୟକ୍ଷ ଅନୁଭୂତିକୁ ଏହା ଦର୍ଶାଇଥାଏ। ବିଷୟବସ୍ତୁ ଦିଗରୁ ବାରମାସୀକୁ ପୁତ୍ର ବିରହରେ ମାତାର ଦୁଃଖ, ସ୍ତ୍ରୀ ବିରହ ଗୀତ, ସ୍ତ୍ରୀ ପୁରୁଷଙ୍କ ମଧ୍ୟରେ ପ୍ରେମାଳାପ, ପଦ୍ମତୋଳା, ଖାଦ୍ୟ ବାରମାସୀ ଏପରି 5ଟି ଭାଗରେ ବିଭକ୍ତ। ପତିଙ୍କ ବିରହରେ ସ୍ତ୍ରୀ ଆଖିରୁ ଦୁଇ ଟୋପା ଅଶ୍ରୁ ଢାଳି ଗାଏ, ଚୈତ୍ରେ ଫୁଟଇ ମଲ୍ଲି, କହି ଯାଇଥିଲେ ଆସିବେ ବୋଲି, ହେ ମଧୁବନ ବାଟ ଚାହିଁ ଚାହିଁ ମଲି। ତାପରେ ଆମେ ଦେଖିବା ପୁରୁଷ ଗୀତ ସମ୍ପର୍କରେ। କୃଷକ ଗୀତ, ନାଉରୀ ଶଗଡ଼ିଆ ଗୀତ, ନାଉରିଆ ଗୀତ, ସବାରିଆ ଗୀତ, ସମର ଗୀତ, ଲଉଡ଼ି ଗୀତ, ଯୋଗୀ ଗୀତ, ଚକୁଳିଆ ପଣ୍ଡା ଗୀତ ଏପରି ବିଭିନ୍ନ ଭାଗରେ ଏ ପୁରୁଷ ଗୀତକୁ ଆମେ ବିଭକ୍ତ କରିପାରିବା। ତ ପ୍ରଥମେ ଆମେ ଦେଖିବା କୃଷକ ଗୀତ ସମ୍ପର୍କରେ। କୃଷି କାର୍ଯ୍ୟ କରିବା ସମୟରେ ଶରୀରର କ୍ଳାନ୍ତିକୁ ଲାଘବ କରିବା ପାଇଁ ଖରା ବର୍ଷାରେ ସଙ୍ଗୀତର ମୂର୍ଚ୍ଛନା ତୋଳିଥାଏ କୃଷକ। ସାମୟିକ କ୍ଳାନ୍ତି ଅପନୋଦନ ନିମିତ୍ତ ନିରର୍ଥକ ଶବ୍ଦ ବ୍ୟବହାର କରିଥାଏ। ରୌଦ୍ରତାପକ୍ଳିଷ୍ଟ ଶରୀର ସେତେବେଳେ କଷ୍ଟ ଲାଘବ ପାଇଁ ଗାଇ ଉଠେ, ରାମର ଭାରିଜା ଲୀଳାବତୀ ରାଣୀ, ଲାଉ କଳସୀରେ ବୋହୁଥିଲେ ପାଣି, ଅର୍ଘ୍ୟ ବନ୍ଦାଇଲେ ଯଶୋଦା ଗଙ୍ଗାରୁ ନୀର ଆଣି ହୋ। ପୌରାଣିକ ଚରିତ୍ର ଏଥିରେ ଆତ୍ମପ୍ରକାଶ କରିଥାଏ। ପୁରାଣର ବିଷୟ ବିନ୍ୟାସରେ ଆଦୌ ସତ୍ୟତା ନଥାଏ। ଗ୍ରାମ୍ୟ ଜୀବନରେ ନାରୀ ପୁରୁଷ ନିର୍ବିଶେଷରେ କୃଷି କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି। କୃଷକ ରାତି ବେଳେ ହଳ ଲଙ୍ଗଳ ଧରି କୃଷି କ୍ଷେତ୍ରରୁ ଫେରେ। ଭୋକରେ ଆତୁର ହୋଇ ତାର ତୋରାଣି ନ ପାଇ ହଂସା ଉଡ଼ି ଯାଉଥାଏ। ପ୍ରତ୍ୟକ୍ଷ ଜ୍ଞାନ ଓ ଅନୁଭବୀ ବ୍ୟକ୍ତି ହେଉଛି ଏହି ପ୍ରକାର କବିତାର ସ୍ରଷ୍ଟା। ଜୀବନ ଯୁଦ୍ଧରେ ବାରମ୍ବାର ସଂଗ୍ରାମଶୀଳ ବ୍ୟକ୍ତି ହୃଦୟରୁ ଏପରି କବିତାର ସୃଷ୍ଟି। କୃଷକ କବି ତାର ଦୈନନ୍ଦିନ ଜୀବନରେ ବିପୁଳ ଅଭିଜ୍ଞତା ଲାଭ କରିଥାଏ। ସରଳ ଭାବରେ କପଟ ଶୂନ୍ୟ ହୃଦୟରେ କବିତାମାନଙ୍କରେ ପ୍ରକାଶ କରି କବି ଏଠାରେ ବାସ୍ତବବାଦୀ ହୋଇ ପଡ଼ିଛନ୍ତି। ତାପରେ ଆମେ ଦେଖିବା ଶଗଡ଼ିଆ ଗୀତ ସମ୍ପର୍କରେ। ଉତ୍କଳୀୟ ସଭ୍ୟତାରେ ଶଗଡ଼ ହେଉଛି ଯାତ୍ରାବାହୀ ବା ମାଲବାହୀ ଗାଡ଼ି। ଏବେ ମଧ୍ୟ ଉତ୍କଳର ପୁରପଲ୍ଲୀରେ ଏହା କେତେକ ସ୍ଥାନରେ ପରିଦୃଷ୍ଟ ହୋଇଥାଏ। ଯାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଜିନିଷ ଶଗଡ଼ରେ ଭରପୁର ହୋଇ ସକାଳରୁ ରାତି, ପୁଣି ରାତିରୁ ସକାଳ ଅବିରାମ ଭାବେ ଶଗଡ଼ ବାହି ଚାଲେ। ଶଗଡ଼ିଆ ଅବିରତ ପରିଶ୍ରମ ଯୋଗୁଁ କ୍ଳାନ୍ତ ହୋଇଉଠେ ଏବଂ ଏହି କ୍ଳାନ୍ତ କଷ୍ଟରୁ ଲାଘବ ପାଇଁ ତା କଣ୍ଠରୁ ଝରିପଡ଼େ କବିତାର ଝଙ୍କାର। ଶ୍ରାନ୍ତ କ୍ଳାନ୍ତ ଶଗଡ଼ିଆ ନିଜ ସଙ୍ଗୀତର ତାଳେ ତାଳେ ଭୁଲିଯାଏ ସକଳ ପରିଶ୍ରମକୁ। ସଙ୍ଗୀତର ମାଧୁର୍ଯ୍ୟରେ ବଳଦ ଯୋଡ଼ିକ ପରମ ତୃପ୍ତି ଲାଭ କରନ୍ତି। ସେ ଗାଇ ଉଠେ, ଦୂରକୁ ସୁନ୍ଦର ତ ପର୍ବତମାଳ, ଗାଁକୁ ସୁନ୍ଦର ତ ନଡ଼ିଆ ଗୁଆ ତାଳ, ବନ୍ଧୁକୁ ସୁନ୍ଦର ତ ଦିଶଇ ଦୂର ବାଟ, ସିନ୍ଧୁକୁ ସୁନ୍ଦର ତ ଲହଡ଼ା ଭଙ୍ଗା ଘାଟ, ସଭାକୁ ସୁନ୍ଦର ତ ପଧାନ ସାନ ଭାଇ, ଗୋଠକୁ ସୁନ୍ଦର ତ ଦୁହାଳିଆ ଗାଈ, ଘରକୁ ସୁନ୍ଦର ଯେବେ ଲୋ ଘରଣୀ ନ ଯିବୁ ବାପ ଘର ଲୋ, ଇତ୍ୟାଦି। ତାପରେ ସବାରିଆ ଗୀତ। ଓଡ଼ିଶା ଏକ ଗ୍ରାମ୍ୟ ବହୁଳ ରାଜ୍ୟ। ସାମାଜିକ ଜୀବନରେ ତା କନ୍ୟାଟିଏ ତା ବିବାହ ପରେ ଶାଶୁଘରକୁ ଯିବାରେ ସବାରିର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଜିର ଯନ୍ତ୍ର ସଭ୍ୟତା ଯୁଗରେ ସବାରିର ଭୂମିକା ଗୌଣ। ସାଧାରଣତଃ ଏହି ସବାରିକୁ ଚାରିଜଣ ବ୍ୟକ୍ତି ବହନ କରି ପଥ ଅତିକ୍ରମ କରିବା ବେଳେ ପଥ କଷ୍ଟ ଜନିତ କ୍ଳାନ୍ତି ଅବସାଦରୁ ରକ୍ଷା ପାଇଁ ଯେଉଁ ଗୀତ ସୃଷ୍ଟ, ତାହା ସବାରିଆ ଗୀତ ନାମରେ ପରିଚିତ। ଏ ଗୋଟେ ସବାରିଆ ଗୀତର ଉଦାହରଣ ହେଲା, ଚୁନି ଚୁନି ଗୁଆ ଖଇର ମିଶାଲୋ, ବଡ଼ ନଈ କୂଳ ବଡ଼ ଉଜାଣି, କେମିତି କାଢ଼ିବି ଖରାରେ ପାଣିଲୋ, ଗାମୁଛା କାନିରେ ଆଣିବି ଟାଣି। ମୁଖ୍ୟତଃ ଏବେ ସବାରି ଦେଖାଯାଉନଥିଲେ ମଧ୍ୟ ଏ ଗୀତ ଗୁଡ଼ିକ ଏବେ ମଧ୍ୟ କେତେକ କଣ୍ଠରେ ଆମେ ଶୁଣିବାକୁ ପାଇଥାଉ। ସମର ଗୀତ। ଓଡ଼ିଆ ହେଉଛି ବୀର ଜାତି। ଇତିହାସରୁ ଏହାର ଭୁରି ଭୁରି ପ୍ରମାଣ ମିଳିଥାଏ। ତାର ସାହସିକତାର ପ୍ରମାଣ ଇତିହାସରେ ମିଳୁଥିବାରୁ ଲୋକ ସାହିତ୍ୟରେ ଏହା ଦୁର୍ଲଭ ହେବା କଥା ନୁହେଁ। ମାତ୍ର ପ୍ରକୃତରେ ଲୋକ ସାହିତ୍ୟରେ ଓଡ଼ିଆ ବୀରଗାଥା ଯଥେଷ୍ଟ ପରିମାଣରେ ସଂଗୃହୀତ ହୋଇ ପାରିନାହିଁ। ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର ଉତ୍କଳ ଗାଉଁଲି ଗୀତରେ ସମର ବୋଲି ଶୀର୍ଷକରେ ଯେଉଁ ଗୀତଗୁଡ଼ିକ ସଂଗ୍ରହ କରିଛନ୍ତି, ସେସବୁ ପାଇକମାନଙ୍କର ବେଶ ବିଷୟରେ ଓ ଖଣ୍ଡା, ନଳୀ ପ୍ରଭୃତି ବିଭିନ୍ନ ହତିଆରର ଜନ୍ମ ରହସ୍ୟ ବିଷୟରେ ରଚିତ। ସେଗୁଡ଼ିକ ଆଗୁଳ, ଫିଟାଣ ନାମରେ କଥିତ ହୁଏ। ଏଥିରେ ସାମରିକ ପଦ୍ଧତି ସମ୍ବନ୍ଧରେ ଗୂଢ଼ ତଥ୍ୟମାନ ବର୍ଣ୍ଣିତ ହୋଇଥାଏ। ବର୍ତ୍ତମାନ ଅବଶ୍ୟ ଏ ପ୍ରକାର କ୍ରୀଡ଼ା ଓ ସଙ୍ଗୀତ ଲୋପ ପାଇବାକୁ ବସିଲାଣି। ତାପରେ ଆମେ ଦେଖିବା ଲଉଡ଼ି ଗୀତ ସମ୍ପର୍କରେ। ଦୋଳ ପୂର୍ଣ୍ଣିମା ତିଥିରେ ମଧ୍ୟ ଗୋପାଳମାନଙ୍କର ଏକ ବିଶିଷ୍ଟ ପର୍ବ ପାଳିତ ହୁଏ। ଏହି ଦିନ ଏମାନେ ଲଉଡ଼ି ଖେଳ ବା ବାଡ଼ି ବୁଲା ଖେଳ ପ୍ରଦର୍ଶନ କରନ୍ତି। ସେମାନେ ଯାଦବ ବା ଯଦୁବଂଶୀୟ ହୋଇଥିବାରୁ ସେମାନଙ୍କର ଏହି ଖେଳ ଶ୍ରୀକୃଷ୍ଣଙ୍କର ପରିବାରଭୁକ୍ତ ଦ୍ୱାପର ଯୁଗର ଯାଦବମାନଙ୍କ ଲଉଡ଼ି ଖେଳର ସ୍ମୃତି ସ୍ୱରୂପ ପାଳିତ ହୋଇଥାଏ ବୋଲି ମନେହୁଏ। ଏ କ୍ରୀଡ଼ା ସହିତ ସମ୍ପୃକ୍ତ ଗୀତରେ ସାଧାରଣତଃ ଶ୍ରୀକୃଷ୍ଣ ଲୀଳା ଫୁଟି ଉଠିଥାଏ। ଆଗୁଳ ଉତ୍ତାର ଶୈଳୀରେ ଏ ପ୍ରକାର କେତେକ ଗୀତ ରଚିତ ହୋଇଥାଏ। ଗୋପାଳ ଜାତିର ଉତ୍ପତ୍ତି ସମ୍ବନ୍ଧୀୟ ଏକ ଆଗୁଳର ଉତ୍ତରରେ କୁହାଯାଇଛି, କାହୁଁ ଥିଲ କାହୁଁ ଅଇଲ ବୋଲି ପଚାରିଲ ମତେ, ଆଗୁଳକୁ ଉତ୍ତାର ଯେ କହି ଦେବା ତତେ, ଆଦ୍ୟରେ ଶ୍ରୀକୃଷ୍ଣ ଅଙ୍ଗୁ କଲେ ଜାତ, ଗୋପାଳ ବୋଲିଣ ମୋହର ନାମ ଦେଲେ। ଏହା ହେଉଛି ଲଉଡ଼ି ଗୀତର ଏକ ଉଦାହରଣ। ତାପରେ ଆମେ ଦେଖିବା ଯୋଗୀ ଗୀତ ସମ୍ପର୍କରେ। ଓଡ଼ିଶାରେ ଯୋଗୀ ବୋଲି ଏକ ଜାତି ଅଛି। ଏହି ଜାତିର ଲୋକ ଘରକୁ ଘର ବୁଲି କେନ୍ଦରା ବଜାଇ ଗୀତ ଗାଆନ୍ତି ଓ ଭିକ୍ଷା ସଂଗ୍ରହ କରନ୍ତି। ସେମାନେ ଗାଉଥିବା ଗୀତ ଯୋଗୀ ଗୀତ ନାମରେ ପରିଚିତ। କେଉଁ ସ୍ମରଣାତୀତ କାଳରୁ ଏ ଗୀତ ସମାଜରେ ଚାଲି ଆସୁଛି। ବର୍ତ୍ତମାନ ଯେଉଁ ଯୋଗୀ ଗୀତ ପ୍ରଚଳିତ, ସେଗୁଡ଼ିକ ମଧ୍ୟରୁ କେତେକର ମୂଳ ରୂପ ଏପରି ନଥିଲା। ସମୟକ୍ରମେ ସେଗୁଡ଼ିକ ସଂଶୋଧିତ ହୋଇ ବର୍ତ୍ତମାନ ଅବସ୍ଥାରେ ପହଞ୍ଚିଛି। ପୁନଶ୍ଚ ଅନ୍ୟ କେତେକ ଗୀତ ପରବର୍ତ୍ତୀକାଳୀନ କବିମାନଙ୍କ ଦ୍ୱାରା ରଚିତ। ସେଗୁଡ଼ିକ ମଧ୍ୟରେ ଟୀକା ଗୋବିନ୍ଦଚନ୍ଦ୍ର, ବିଶିକେଶନ ଗୀତ, ବଉଳା ଗାଈ ଗୀତ ପ୍ରଭୃତି ପ୍ରଧାନ। ଟୀକା ଗୋବିନ୍ଦଚନ୍ଦ୍ରରେ ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ, ଭଜି ନ ପାରିଲେ କାଳଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ କୁମର, ଭଜୁ କିନା ରାମ ନାମ, ଏହା ଗାନ କରାଯାଇଥାଏ। ସେପରି ଚକୁଳିଆ ପଣ୍ଡା ଗୀତ। ଚକୁଳିଆ ପଣ୍ଡାମାନଙ୍କର ଗୀତ ଏବେ ବି ଓଡ଼ିଶାର ବିଭିନ୍ନ ସ୍ଥାନରେ ଶୁଣିବାକୁ ମିଳେ। ଏମାନେ ପୂର୍ଣ୍ଣମୀ, ଅମାବାସ୍ୟା, ଏକାଦଶୀ, ସଂକ୍ରାନ୍ତି, ଗ୍ରହଣ ଆଦି ବିଶିଷ୍ଟ ତିଥିମାନଙ୍କରେ ଦାଣ୍ଡରେ ଭିକ୍ଷା କରନ୍ତି। ଚକୁଳିଆ ପଣ୍ଡା ଭିକାରୀ ଭଳି ମାଗେ ନାହିଁ ବା ତାକୁ କେହି ଭିକାରୀ ଦୃଷ୍ଟିରେ ଦେଖେ ନାହିଁ। ଯୋଗୀ ବା ଭିକାରୀଙ୍କୁ ମୁଷ୍ଟି ଭିକ୍ଷା ଦେଲା ଭଳି ଚକୁଳିଆକୁ ଭିକ୍ଷା ଦିଆଯାଏ ନାହିଁ। ଏହି ପରମ୍ପରା କ୍ରମେ ଏମାନଙ୍କର ଗୀତ ମୁଖସ୍ଥ କରି ଏବେ ମଧ୍ୟ ଲୋକମାନେ ଭିକ୍ଷା ମାଗନ୍ତି। ଏମାନଙ୍କର ଗୀତ ଦାନର ମହିମା, ସତ୍ମାର୍ଗର ମର୍ଯ୍ୟାଦା ଏବଂ ଧର୍ମ ଶିକ୍ଷାମାନ ଦେଇଥାଏ। ହାସ୍ୟପୂର୍ଣ୍ଣ ପଦମାନ ମଧ୍ୟ ଏଥିରେ ରହିଥାଏ। ଆହେ ଆପଣେ ଦେଇଥିଲେ ପାଇ ବୁଣିଥିଲେ ଦାଇ, ପଡ଼ିଆ ଭୂମିରେ ଗୋଧନ ଚରାଇ, ଦାତା ଧନ ଦେବତା ବ୍ରାହ୍ମଣ, ଅଦାତା ଧନ ଅଗ୍ନିରେ ଦହନ, ଏହା କହି ସେମାନେ ମାଗିଥାନ୍ତି। ପରମ୍ପରା ଭାବରେ ଏହା ଚଳି ଆସୁଥିଲେ ମଧ୍ୟ ସମୟକ୍ରମେ ଗୀତ ଗୁଡ଼ିକରେ ପ୍ରାଚୀନ ଓ ମଧ୍ୟଯୁଗୀୟ କେତେକ କବିଙ୍କର କବିତା ପଙ୍କ୍ତି ପରିଦୃଷ୍ଟ ହୋଇଥାଏ। ତାପରେ ଆମେ ପଢ଼ିବା ନାରୀ ପୁରୁଷ ଗୀତ ସମ୍ପର୍କରେ। ଆମେ ପୂର୍ବରୁ ନାରୀ ଗୀତ ଅଲଗା ପଢ଼ିଲା ଏବଂ ପୁରୁଷ ଗୀତ ଅଲଗା ପଢ଼ିଲା, କିନ୍ତୁ ଏପରି କେତେକ ଗୀତ ଅଛି ଯାହାକୁ କି ନାରୀ ପୁରୁଷ ଉଭୟ ପାଳି କରି ଗାନ କରିଥାନ୍ତି। ପ୍ରଥମେ ପଢ଼ିବା ଆମେ ଗାଥା ଗୀତିକା ସମ୍ପର୍କରେ। କେତେକ ଲୋକଗୀତ ଗାଥାଗୀତି ଆକାରରେ ପ୍ରଚଳିତ। ଏଗୁଡ଼ିକର ମୌଖିକ ପରମ୍ପରା ରହିଛି। ମାତ୍ର ସଂଗୃହୀତ ଗାଥାଗୀତିକା ଗୁଡ଼ିକର ଦୀର୍ଘତା ଏଗୁଡ଼ିକ କାହା ଦ୍ୱାରା ରଚିତ ହେବାର ଧାରଣା ଜନ୍ମାଏ। ପୁରାଣ, କିମ୍ବଦନ୍ତୀ, ଇତିହାସ ପରି ରୋମାଞ୍ଚକର କାହାଣୀର ଅବଲମ୍ବନରେ ଏହି ଗୀତିକା ଗୁଡ଼ିକ ରଚିତ ହୋଇଥାଏ। ତାପରେ ଗାଥା ଗୀତିକା ପରେ ଆମେ ପଢ଼ିବା ନାଁ ଦିଆ। ଏହା ଏକ ବୁଦ୍ଧି ପରିମାପକ ତଥା ମନୋରଞ୍ଜକ କ୍ରୀଡ଼ା। ପ୍ରତ୍ୟୁତ୍ପନ୍ନ ମତିତାର ବା ବୁଦ୍ଧିର ପରୀକ୍ଷା ଏହାଦ୍ୱାରା ହୋଇଥାଏ। ଜଣେ ପଦଟିଏ ବୋଲେ, ଅନ୍ୟ ଜଣେ ଏହାର ଉତ୍ତର ଗୋଟିଏ ବା ଦୁଇଟି ଶବ୍ଦରେ ଦିଏ। ଉଦାହରଣ, ବରଷକେ ଥରେ ଖାଏ, ମୁହଁ ମାଡ଼ି ପଡ଼ିଥାଏ। ଏହା ଚାଳ ସମ୍ପର୍କରେ କୁହାଯାଇଛି। ସେପରି ନହ ନହକା ପତର ବଙ୍କା, ତାଫଳ ବିକାଏ ମୁଠାଏ ଟଙ୍କା। ଏହା ଧାନ ସମ୍ପର୍କରେ କୁହାଯାଇଛି। ନାଁ ଦିଆ ଗୃହ ଶିକ୍ଷାର ଏକ ଅଙ୍ଗ ଓ ଅବସର ବିନୋଦନର ଏକ ମାଧ୍ୟମ ସ୍ୱରୂପ। ମାନସାଙ୍କ ମନେ ମନେ ଚିନ୍ତା କରାଯାଇ ଏହାର ଉତ୍ତର ଦିଆଯାଏ। ପାଲା ଓ ଦାସକାଠିଆ ପ୍ରତିଯୋଗିତାରେ ପ୍ରଶ୍ନୋତ୍ତର ଛଳରେ ଯେଉଁ ପୌରାଣିକ ସାଧାରଣ ଜ୍ଞାନ ପରଖାପରଖି ହୁଏ, ତାହା ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ତାପରେ ଆମେ ପଢ଼ିବା ସ୍ତୁତି ଗୀତିକା। ସ୍ତୁତିଗୀତିମାନ ଉଭୟ ନାରୀ ଓ ପୁରୁଷଙ୍କ ଦ୍ୱାରା ଆବୃତ୍ତି କରାଯାଏ। ଗ୍ରାମ୍ୟ ନାରୀ ପ୍ରତିଦିନ ସନ୍ଧ୍ୟାରେ ବୃନ୍ଦାବତୀ ବା ଗ୍ରାମଦେବତୀଙ୍କଠାରେ ଦୀପ ଜଳାଇ ମଙ୍ଗଳା ସ୍ତୁତି ଗାଇଥାଏ। ଉଦ୍ଦେଶ୍ୟ, ଦେବାଦେବୀଙ୍କ କୃପାରୁ ତାର ପରିବାରର ମଙ୍ଗଳ ସାଧନ ହୋଇଥାଏ। ଲୋକଭାଷାରେ ରଚିତ ବିମଳା ସ୍ତୁତି, ତାରିଣୀ ସ୍ତୁତି, ମଙ୍ଗଳା ସ୍ତୁତି ଇତ୍ୟାଦି ଗ୍ରାମ୍ୟମାନ ଗ୍ରାମ୍ୟ ନାରୀ ସ୍ମୃତିକୋଷରୁ ବା ପ୍ରାଚୀନ କବିଙ୍କ ରଚନାରୁ ମଧ୍ୟ ଗାଇଥାଏ। କୃଷକ କୃଷିକର୍ମରେ ବ୍ୟସ୍ତ ଥିଲାବେଳେ ମଧ୍ୟ ମୃଗୁଣୀ ସ୍ତୁତିରୁ ପଦେ ଅଧେ ଏଥିରେ ଗାଇଥିବାକୁ ମଧ୍ୟ ସ୍ତୁତି ଗୀତିକାର ଅନ୍ତର୍ଭୁକ୍ତ କରାଯାଇଛି। ତାପରେ ଅଛି ଶବର ଶବରୁଣୀ ଗୀତ। ଏହା ଶବର ଶବରୁଣୀ ଗୀତ ଶବରୁଣୀ ଏବଂ ଶବର ଉଭୟ ଗାଇଥାନ୍ତି ଏବଂ ଏହା ପାଳି କରି କରି ଗାଇଥାନ୍ତି। ଶବର ତାକୁ ଗୋଟିଏ ପ୍ରଶ୍ନ କଲା ଭଳିଆ ଗୀତ ଗାଉଥିଲା ବେଳେ ଶବରୁଣୀ ତା ଉତ୍ତର ଛଳରେ ଗୀତରେ ଦେଇଥାଏ। ତାପରେ ଆମେ ପଢ଼ିବା ଶିଶୁ ଗୀତ। ଲୋକ ସାହିତ୍ୟରେ ଶିଶୁ ଗୀତର ଭୂମିକା ଗୌଣ ନୁହେଁ। ଶିଶୁ ସବୁଠାରୁ ଅଧିକ ଭଲ ପାଏ ଖେଳିବାକୁ। ଖେଳୁଥିବା ସମୟରେ ସେ ବିଭିନ୍ନ ପ୍ରକାର ଗୀତ ଗାଏ। ଶିଶୁମାନେ ଯେଉଁ ଗୀତ ଗାଆନ୍ତି ବା ଶିଶୁମାନଙ୍କ ପାଇଁ ଯେଉଁ ଗୀତ ବୋଲାଯାଏ, ତାହାକୁ ଶିଶୁ ଗୀତ ବୋଲି କୁହାଯାଏ। ଏ ଗୀତ ବୋଲିବା କ୍ଷେତ୍ରରେ ମାଆମାନଙ୍କର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ଅତ୍ୟନ୍ତ ଅଝଟ ହୋଇଥାନ୍ତି। ସେହିପରି ସେହି ସମୟରେ ଶୁଆଇବା, ଖୁଆଇବା, ପିଆଇବା ଏବଂ ସେମାନେ ଯଦି କାନ୍ଦୁଥିବେ ତାଙ୍କ ମନ ପରିବର୍ତ୍ତନ କରିବା ପାଇଁ ଏବଂ ପିଲାର ଅଝଟ ପଣିଆକୁ ଛଡ଼ାଇବା ପାଇଁ ଏ ଗୀତ ସେମାନେ ଗାଇଥାନ୍ତି। ଗୀତର ସ୍ୱର ଶିଶୁ ବୁଝୁ ନ ବୁଝୁ, ତାର ସ୍ୱର ଲହରୀଟି ଶିଶୁକୁ ଆକର୍ଷଣ କରିଥାଏ। ମାଆମାନେ ପିଲାଟିକୁ ଖୁଆଇବା ସମୟରେ ଗାଇଥାନ୍ତି, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ସେପରି ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ। ସେପରି ପିଲାମାନେ ନିଜେ ଖେଳିବା ବେଳେ ବୁଲି ବୁଲି ଗାଇଥାନ୍ତି, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ ଦୁଧ ଭାତ ଖୋଇଲେ। ଏପରି ଭାବରେ ସେମାନେ ଗୀତଟି ଗାଇଥାନ୍ତି। ତାପରେ ଆଉ କେତେକ, ମେଘ ବରଷିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା, କେଉଁ ରାଇଜରେ ରହିଲେ ମୋ ରାଜା, ତେଲିଙ୍ଗି ବାଇଦ ବଜା। ସେପରି ପିଲାମାନେ ନିଜେ ଖେଳିବା ବେଳେ ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁମର ଆମର ନାଲି ପାଇଚ, ଏପରି କହି ମଧ୍ୟ ଗୀତ ଗାଇଥାନ୍ତି। ଲୋକମାନସର ବାସ୍ତବ ରୂପର ସନ୍ଧାନ ପାଇବାକୁ ହେଲେ ବିଭିନ୍ନ ମନଫୁଲାଣିଆ ଗୀତର ଅନୁଶୀଳନ କରିବାକୁ ହୁଏ। କାରଣ ଲୋକମାନେ ସ୍ୱଭାବତଃ ରହସ୍ୟବାଦୀ ନୁହନ୍ତି। ଲୋକଗୀତ ସଚେତନ କାବ୍ୟ ସୃଷ୍ଟି ପର୍ଯ୍ୟାୟର ନୁହେଁ। ଏହି ଗୀତ ଲେଖିବା ବା ବାନ୍ଧିବା ଲାଗି ଲୋକକବିଙ୍କୁ କେହି କେବେ ଅର୍ଥଦାନ କରିନାହାନ୍ତି। ସୃଷ୍ଟିର ଆନନ୍ଦ ହିଁ ଏକମାତ୍ର ପ୍ରାପ୍ତି। ବସନ୍ତର ଆଗମନରେ ଯେପରି କୋଇଲି କୁହୁ କୁହୁ କରେ, ସେପରି ଅନୁକୂଳ ପରିବେଶରେ ହିଁ ଲୋକ ରଚୟିତାଙ୍କର କଣ୍ଠ ଫିଟିଥାଏ। ଏହା ଜଣର ରଚନା କ୍ରମେ ହୋଇଯାଏ ଗଣର ସମ୍ପଦ। ପରମ୍ପରାରେ ଯାହା ବଞ୍ଚି ରହେ, ସେସବୁକୁ ସାମୂହିକ ଚେତନାର ସ୍ୱର ଭାବେ ଏହାକୁ ଗାନ କରାଯାଏ। ସଂକଳିତ ଲୋକଗୀତ ଗୁଡ଼ିକରୁ ପାଠକମାନେ ଓଡ଼ିଆ ଲୋକଜୀବନର ଚିତ୍ର ପାଇଥାନ୍ତି ଏବଂ ଶୁଣିଥାନ୍ତି। ସେମାନଙ୍କର ସୁଖ ଦୁଃଖ, ଭାବ ଅଭାବ, ପ୍ରେମ ବିରହର ଅଭୁଲା କଥା ଓଡ଼ିଆ ଲୋକଗୀତ ଲୋକଜୀବନର ଉପାଦାନରେ ଗଢ଼ା ଏବଂ ସେଇ ଦୃଷ୍ଟିରୁ ସାହିତ୍ୟିକ ଓ ସମାଜ ବିଜ୍ଞାନୀଙ୍କ ନିକଟରେ ଏହି ସଂକଳନ ସବୁଦିନେ ଯେ ମୂଲ୍ୟବାନ ବିବେଚିତ ହେବ କହିଲେ ସତ୍ୟର ଅପଳାପ ହେବ ନାହିଁ।